ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ନେତା ଓ ଅଭିନେତା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସଂସାରରେ ଆମେ ସାଧାରଣତଃ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନାନାବିଧ ଅଭିନୟର ଭୂମିକା ଗ୍ରହଣ କରିଥାଉ। କାହାର କନ୍ୟା, ଦୁହିତା, କାହାର ପୁତ୍ରବଧୂ, କାହାର ମାତା। ଏହାଛଡ଼ା ରାଜନୈତିକ ସ୍ତରରେ ସଂଗଠନ ଜରିଆରେ ଆମେ ନେତା ବି ହୋଇଥାଉ। ସେହିପରି ଆଉ ଏକ ଅଲଗା ଦୁନିଆ ଅଛି। ସେ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ଅଭିନୟ କରି ଲୋକମାନଙ୍କୁ ଭରପୁର ମନୋରଞ୍ଜନ ଦେଇ ଦେଇ ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରି ବସିଥାଉ। ଲୋକେ ଆମକୁ ଅଭିନେତା ବୋଲି ଚୟନ କରିଥାନ୍ତି। କିଏ ହାସ୍ୟ ଅଭିନେତା ତ କିଏ ବିଭିନ୍ନ ଚରିତ୍ର ଭୂମିକାରେ ଅଭିନୟ କରି କୋଟି କୋଟି ଲୋକଙ୍କ ହୃଦୟ ମନରେ ଘର ତୋଳି ଦେଇଥାଉ। କୌଣସି ଏକ ଅସମୟ ଆସି ପହଞ୍ଚିଗଲେ ଅଭିନେତାଟି ସିନା ଆମକୁ ଛାଡ଼ି ଚାଲିଯାଏ, କିନ୍ତୁ ତା'ର ଛାଡ଼ି ଯାଇଥିବା କଳାକୃତି ଆମ ପାଇଁ ଯୁଗେ ଯୁଗେ ଅମର ହୋଇଯାଏ। ତା'ର ସଙ୍ଗୀତ ହେଉ କି ଅଭିନୟ ହେଉ, ଆମ ମନ ମନ୍ଦିରରେ ଆପଣା ଛାଏଁ ଅଭିନୟ କରିଚାଲେ। ଆମ ସମାଜରେ ବହୁ ନେତା, ବହୁ ଅଭିନେତା ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ ବି ତାଙ୍କର ଅମ୍ଳାନ କୃତି, କଳାର ଯାଦୁକାରୀ ସ୍ପର୍ଶ ଆମକୁ ନିତିଦିନ ଆନ୍ଦୋଳିତ କରିଚାଲିଛି ଆମ ମନର ଇଲାକାରେ। ଏଣୁ ଆସନ୍ତୁ, ଆମେ ଯେତିକି ଦିନ ପାଇଁ ଏଇ ସମାଜରେ ବଞ୍ଚିବା, ସମସ୍ତଙ୍କ ହୃଦୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବୀଜଟିଏ ବୁଣି ଗୋଟିଏ ମନରେ କୋଟିଏ ହୃଦୟର ସୃଷ୍ଟି କରିବା। କାରଣ ମୃତ୍ୟୁ ହିଁ ଚିରସତ୍ୟ। ଏଣୁ କୁହାଯାଇଛି, କେହି ରହିନାହିଁ ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ନମସ୍କାର, ଜୟ ଜଗନ୍ନାଥ।